ଜୟ ଜଗନ୍ନାଥ ଦର୍ଶକ, ମୁଁ ଶୁଭାକର ଆଉ ଆପଣ ଦେଖୁଛୁ ଏସ୍କେ ଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ପୁଣି ଥରେ ମୋର ସେ ଛେଳି ଚରିବାର ଡ୍ୟୁଟି, ମାନେ ଆମର ସେ ଫ୍ୟାମିଲି ମାନଙ୍କୁ ଆଜି ମୁଁ ଚରେଇକି ନେଇକି ଯିବି। ତ ଚାଲନ୍ତୁ, ଆମର ବ୍ଲଗ୍ଟି ଆରମ୍ଭ କରିବା। ତ ଆଜି ତାଙ୍କ ସହିତ କିଛି ସମୟ ବିତାଇବା। ତ ଚାଲନ୍ତୁ, ଆମର ବ୍ଲଗ୍ଠୁ ଏଇଠୁ ଆରମ୍ଭ କରୁଛେ। ତ ଚାଲନ୍ତୁ, ଆମେ ଏବେ ଆମର ସେଇ ଫ୍ୟାମିଲିର ସଦସ୍ୟମାନଙ୍କୁ ନେଇକି ଯିବା। ତ ଏଇଠି ଆମର ସେଇ ଫ୍ୟାମିଲିର କିଛି ଛୋଟ ଛୋଟ କଳାକାରମାନେ ଅଛନ୍ତି। ତ ଚାଲନ୍ତୁ, ଆମେ ସେଇ ଆମର ବିଲ ଆଡ଼େ ଆମେ ତାଙ୍କୁ ନେଇକି ଚରେଇକି ଆଣିବା। ତ ଚାଲ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଆସିକି ଆମର ସେଇ ବିଲ ପାଖରେ ପହଞ୍ଚି ଯାଇଛି। ତ ଏଇଠି ଆମର ସେଇ ଫ୍ୟାମିଲିର ସଦସ୍ୟମାନଙ୍କୁ ବି ମୁଁ ଆଣିଛି ଚରିବା ପାଇଁ। ତ ଏଇଠି ଆମର ସେଇ ଫ୍ୟାମିଲିର ସଦସ୍ୟମାନେ ଆସିକି ଆମର ଚରିବା ପାଇଁ ପହଞ୍ଚି ଯାଇଛନ୍ତି। ତ ଆମର ଏଇଠି କିଛି କୁନି କଳାକାର ଜଣେ ଆସିଛନ୍ତି। ତ ସେ ତା ମା ପଛରେ ସିଏ ବହୁତ ଦୌଡ଼ି ଦୌଡ଼ିକି ଆସିଛି, କାରଣ ସିଏ ସବୁଦିନ ମଧ୍ୟ ତା ମା ପଛରେ ପିଛା କରିକି ଆସେ। ତ ଆଉ କିଛି ଆମର ସେଇ ଆମର ଏ ଫ୍ୟାମିଲିର ଛୋଟ ଛୋଟ କଳାକାରମାନେ ଆସିନାହାନ୍ତି, ତାଙ୍କୁ ଘରେ ରଖିଦିଆଯାଇଛି, କାରଣ ସେମାନେ ଘରେ ରହିଲେ ସବୁଠୁ ବେଶୀ ସୁରକ୍ଷିତ ରହିବେ। କାରଣ ଏଇଠି ଆସିଲେ ସେମାନେ ଠିକ୍ସେ ଦୌଡ଼ି ପାରୁନାହାନ୍ତି ଯିବ, ତ ସେଥିପାଇଁ ତାଙ୍କୁ ଆମେ ଘରେ ରଖିଛେ। ତ ଏମାନେ ଆମର ଫ୍ୟାମିଲି ସଦସ୍ୟମାନେ, ସେମାନେ ଘାସ ଖାଉନାହାନ୍ତି, ଘାସ ତ ମୂଳରୁ ଖାଉନାହାନ୍ତି। ସେମାନେ କେବଳ ଧାନ ଖୋଜୁଛନ୍ତି, ଖାଲି ଧାନ। ଦୌଡ଼ିବେ ତ ଖାଲି ଧାନ ଖୋଜିବେ। ଆଉ ଏଇନା ଯେଉଁ ଧାନ ଗୁଡ଼ା ଟିକେ ପଡ଼ିଛି, ସେଇଆ ଗୁଟେଇବେ, କାରଣ ସେତେବେଳେ ପୂର୍ବରୁ ଯେଉଁ ଆମର ହେଲା ମେସିନ୍ରେ ଧାନ କାଟିଥିଲା, ସବୁ ଧାନ ଯେଉଁ ବିଲ ତଳେ ପଡ଼ିଛି ତାକୁ ଗୁଟଉଛନ୍ତି ଏମାନେ, ଆଉ ଗୁଟେଇକି ଟୋଟାଲ୍ ସଫା କରିଦେବେ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗି ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ମଝାମଝି ବିଲକୁ ପହଞ୍ଚି ଯାଇଛେ। ତ ଯେଉଁଠିକାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏପଟେ ଚାରିଆଡ଼େ ବିଲ, ବିଲ ହିଁ ବିଲ। ତ ଏପଟେ ବି ବିଲ, ମୋର ଏ ସାଇଡ଼୍ରେ ବି ବିଲ, ଆଉ ମୋ ପଛଆଡ଼େ ବି ବିଲ, ଆଗ ଆଡ଼େ ଚାରିଆଡ଼େ ବିଲରେ ଭର୍ତ୍ତି। ତ ଏବେ ପ୍ରବଳ ମାତ୍ରାରେ ଖରା ଏବଂ କାଲି ରାତିରେ ଯେଉଁ ବର୍ଷା ହେଇଥିଲା ଟିକେ, ତ ମେଘୁଆ ଖରା କରୁଛି, ତଥାପି ଝାଳ ଦେହରୁ ବୋହି ପଡ଼ୁଛି। ତ ପାଗ ବହୁତ ମାନ୍ଦା ଅଛି ବା ଖରା ଆପଣମାନେ ଯାହା ଭାବିପାରୁଛନ୍ତି ଯେ ଖରା ଟିକେ ଏତେ ଟାଣ ନାହିଁ, ତଥାପି ଖରା କାଟୁଛି। ଇଏ ମେଘୁଆ ଖରା, ବର୍ଷା ଖରା। ତ ଏଠି ହେଲା ଶ୍ରୀ ଆଉ କାନକାଠି, ତାଙ୍କ ଭିତରେ ଫାଇଟ୍ ହେଉଛି। ସିଏ ଶ୍ରୀକୁ ଗଡ଼େଇ ଦେଇଛନ୍ତି। ତ ସେଠି ଶ୍ରୀ ଗଡ଼ିକି ପୁଣି ଥରେ ଉଠିଛନ୍ତି। ତ ଦର୍ଶକ ବନ୍ଧୁ, ଆମର ସେଇ ଘରର ଯେଉଁ ସଦସ୍ୟମାନେ, ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଚାଲି ଯାଇଛନ୍ତି, ଏପଟ ସାଇଡ଼୍ରେ ଅଛନ୍ତି ସେମାନେ। ତ ମୁଁ ପାଖାପାଖି ଏବେ ଆମର ସେଇ ନାଳ ପହଞ୍ଚିବା ପରେ, ତ ସେ ଆମେ ଆଜି ନାଳକୁ ଯିବା କି ଚାଲନ୍ତୁ ଟିକେ ଦେଖି ଆସିବା ନାଳର କିଛି ଦୃଶ୍ୟ। ସେ ସାଇଡ଼୍ରେ ବହୁତ ଫୁଲ ଗଛ ମଧ୍ୟ ଅଛି, ଯାହାକି ଏଇଥର ପୁରା ଫୁଲ ବହୁତ ଜଲ୍ଦି ଫୁଟିଛି ଯାହା ଜଣାପଡ଼ୁଛି। ହେଲା ସେ ଫୁଲର ନାଁ ଚାଲନ୍ତୁ ପତା ଲଗେଇବା ଏବଂ ସେଇ ଗଛର କିଛି ଫୁଲ ଗଛର ବିଷୟରେ କିଛି ଆପଣଙ୍କୁ କହିବା। ତ ଚାଲନ୍ତୁ, ସେ ଗଛ ପର୍ଯ୍ୟନ୍ତ ଯାଇପାରୁଛି କି ନାହିଁ ଦେଖିବା, ନହେଲେ ଆମ ଘର ପାଖରେ ସେ ଗଛ ଅଛି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଏଇଠି ଆମର ସେଇ ଘରର ସଦସ୍ୟମାନେ ଅଛନ୍ତି। ତ ଏଇଠି ସେମାନେ ଚରୁଛନ୍ତି। ତ ଦେଖିବା ଚାଲନ୍ତୁ, ସେମାନେ ଘାସ ଖାଉଛନ୍ତି ନା ଖାଲି ଧାନ ଖୋଜୁଛନ୍ତି। ତ ଚାଲନ୍ତୁ ଦେଖିବା, ସେ ଧାନ ଖୋଜୁଛନ୍ତି। ତ କିଛି ଆମର ଫ୍ୟାମିଲି ସଦସ୍ୟମାନେ ଧାନ ଖୋଜିବାରେ ପୁରା ରେଡ଼ି ଅଛନ୍ତି, କାରଣ ଟୋଟାଲ୍ ଆଜି ସେମାନେ ଧାନକୁ ଟୋଟାଲ୍ ସଫା କରିବାରେ ମାନେ ପୁରା ଭରପୁର ପ୍ରୟାସ କରୁଛନ୍ତି। ମୁଁ କିନ୍ତୁ ତାଙ୍କୁ ଆଉ ଧାନ ଖାଇବା ପାଇଁ ଦେବିନି, ମୁଁ କେବଳ ଘାସ ଚରିବା ପାଇଁ ଆସିଛି। ତ ଚାଲନ୍ତୁ ଦେଖାଯାଉ ସେମାନେ ଘାସ ଖାଉଛନ୍ତି ନା। ଏଠି ତ ଆମର ସେଇ ଘରର ମାନେ ଯିଏକି ସିନିୟର ସିଟିଜନ୍, ସେ ଘାସ ଖୋଜୁଛନ୍ତି, କିନ୍ତୁ ଅନ୍ୟମାନେ ବି ଘାସ ଖୋଜୁଛନ୍ତି। ମୁଁ ଭାବୁଥିଲି ବୋଧେ ଧାନ ଖାଉଛନ୍ତି, କିନ୍ତୁ ଘାସ ଖାଇ ଚାଲିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଆମେ ସେ ଉପରକୁ ନେଇତେ ହେବ। ତ ସେଇ ଗଛର ଗୋଟିଏ ବ୍ଲଗ୍ ବନେଇତେ ପଡ଼ିବ, ଆପଣଙ୍କୁ ଦେଖେଇତେ ପଡ଼ିବ ସେ ଗଛର କିଛି ରହସ୍ୟ ଅଛି ଯଦି। ତ ଦର୍ଶକ ବନ୍ଧୁ, ମୁଁ ମିଛ କହୁନଥିଲି ତ।
क्यों बे ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट।
ଏଠି ପ୍ରବଳ ମାତ୍ରାରେ ଖରା ହେଇଛି। ତ ଏ ସାଇଡ଼ରେ ଆମର ଘରର ଆହୁରି କିଛି ସଦସ୍ୟମାନେ ଅଛନ୍ତି। ତ ଏମାନଙ୍କୁ ମୁଁ ଆଜି ଘୁରିବା ପାଇଁ ଆସିଛି। ତ ସାଇଡ଼ରେ ଆମର ସେଠି ଘରର ଯେଉଁ ସଦସ୍ୟମାନେ, ତାଙ୍କୁ ମୁଁ ଆମର ସେଇ କଇଁତ ଗଛ ପାଖରେ ଛାଡ଼ି ଦେଇକି ଆସିଛି। ତ ଏଇଠି ଆମର ଘରର କିଛି ସଦସ୍ୟମାନେ ଅଛନ୍ତି, ତାଙ୍କୁ ଏବେ ଆମେ ଆମର ସେଇ ପୋଖରୀ ପର୍ଯ୍ୟନ୍ତ ନେଇକି ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଯେଉଁ ଫୁଲ ଗଛର ରହସ୍ୟ ଏବଂ ସେଇ ଫୁଲ ଗଛକୁ ଦେଖେଇବି, ଚାଲନ୍ତୁ। ତ ପାଖାପାଖି ଆମେ ସେଇ ଫୁଲ ଗଛ ପାଖାପାଖି ପହଞ୍ଚି ଯାଇଛେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ସେଇ ଫୁଲ ଗଛ ପାଖକୁ ପହଞ୍ଚିବା। ତାପରେ ଆମର ସେଇ ଫୁଲ ଗଛ ବିଷୟରେ ଆପଣଙ୍କୁ କିଛି କହିବା। ତ ସେଇ ଫୁଲକୁ ବୋଧେ ଆମର ଲୋକମାନେ ବି ତାର ସେଇ ଫୁଲ ଭିତରେ ଗୋଟେ ଶସ ଅଛି, ଯେଟା ଲୋକମାନେ ଖାଇନେ ତାଙ୍କୁ ମିଠା ଲାଗେ ବୋଲି କୁହନ୍ତି, ଚଢ଼େଇମାନେ ମଧ୍ୟ ବି ଖାଆନ୍ତି। ତ ଚାଲନ୍ତୁ, ତ ଏଇଠି ପ୍ରବଳ ମାତ୍ରାରେ ଖରା ହେଇଛି, ସେଇପଟ ସାଇଡ଼କୁ ଆମେ ଯିବା, ଛାଇକୁ ଚାଲ। ଛାଇରେ ଯାଇକି ତାପରେ ଆମେ ଆପଣଙ୍କୁ ଦେଖେଇବା ସେଇ ଗଛର କିଛି, ମାନେ ଗଛର କିଛି ବିଷୟରେ କିଛି କହିବା, ଯାହାକି ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଯାହା ମାନେ ଶୁଣି ଆସିଛି ବା ଦେଖିକି ଆସିଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ସେଇ ଗଛ ପାଖକୁ ପହଞ୍ଚିବା। ତ ଏଇଠି ଆମର ଆହୁରି କିଛି ସଦସ୍ୟମାନେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ଆମର ଆହୁରି କିଛି ଘର ସଦସ୍ୟମାନେ ଅଛନ୍ତି। ଇଏ ହେଉଛି ଗେଲୁ, ତା ମା ଅଛି ସେଇପଟେ, ତା ମା ସେଇ ପଛରେ ଆପଣ ଦେଖିପାରୁଥିବେ। ତା ମା ହେଉଛି ଲକ୍ଷ୍ମୀ। ଆଉ ସେଠି ତାର ଆଉ ଗୋଟେ ଭଉଣୀ ଥିଲା, ସିଏ ହେଉଛି, ତା ନାଁ ବି ମୁଁ ଭୁଲିଗଲିଣି।
शाबाश बेटा, बहुत।
ତ ତା ନାଁ ହେଉଛି ସତୀ, ଯିଏକି ମୋ ଝିଅ। ତ ଏଇଠି ଆମର ଆହୁରି ଏଠି ବିଷ୍ଣୁ ଅଛି। ଏଇଟା ହେଉଛି ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ। ତାକୁ ଧରିବା ଚାଲ। ଦେଖୁଛ ବିଷ୍ଣୁ କେମିତି ତଡ଼କିକି ଦୌଡ଼ୁଛି, ତା ମା ପାଖ ଦୌଡ଼ୁଛି। ତ ଏଇ ସାଇଡ଼ରେ ଆମର ସେ ଫୁଲ ଗଛ ଅଛି। ସେ ଫୁଲ ଗଛର ନାଁ ହେଉଛି ପଳାସ ଫୁଲ। ତ ସେଇ ଫୁଲକୁ ପକ୍ଷୀମାନେ ଜବରଦସ୍ତି ମାନେ ଖାଆନ୍ତି, କାରଣ ସେହି ଫୁଲ ମଧ୍ୟରେ ଗୋଟିଏ ଶସର ପାଣି ଟାଇପ୍ର ଅଛି, ଯାହାକି ପକ୍ଷୀମାନଙ୍କୁ ମିଠା ଲାଗିଥାଏ ଏବଂ ଆମକୁ ବି ମିଠା ଲାଗେ। ତ ଇଏ ସେଇ ଗଛର ଦୃଶ୍ୟ। ତ ସେଇ ଗଛକୁ ଆମେ ଚଢ଼ିବେନି, କାରଣ ସେଠି ପକ୍ଷୀମାନେ ଅଛନ୍ତି। ତ ପକ୍ଷୀମାନେ ମୋତେ ଖରାପ ଭାବିପାରନ୍ତି, ତ ମୁଁ ସେଇ ଉପରକୁ ଉଠିବିନି ଜମାରୁ, ବୁଝିପାରିଲେନି ନାହିଁ? ତ ଯଦି ବୁଝିପାରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ପକ୍ଷୀମାନେ ସେଠି ଯାଇଛନ୍ତି। ମୁଁ ଯାଇକି ଆଉ ତାଙ୍କୁ ଆଉ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପ୍ରୟାସ କରିବିନି। ମୁଁ ତାଙ୍କୁ ଅସୁବିଧାରେ ଆଉ ପକେଇବିନି, କାରଣ ସେମାନେ ସେଠି ତାର ଖାଦ୍ୟ ସଂଗ୍ରହ କରୁଛନ୍ତି। ମୁଁ ସେଠି ତାଙ୍କୁ ତାଙ୍କ କାମରେ ବାଧା ଦେବି ନାହିଁ। ତ ଆମର ସେ ଘର ସାଇଡ଼୍ରେ ବି ସେଠି ଗୋଟିଏ ଗୋଟେ ଦୁଇଟା ଗଛ ଅଛି। ତ ସେଠି ଆପଣଙ୍କୁ ଦେଖେଇବି ସେ ଗଛ ଉପରେ ଚଢ଼ିକି। ଏଠି ଡାଳ ବହୁତ ଅଛି। ଏଠି ଲୋକମାନେ ଖରା ଦିନରେ ଆମର ଏଠି ବିଶ୍ରାମ ନିଅନ୍ତି ଏବଂ ବିଲରେ ଯେତେବେଳେ ରୁଆ ରୁଇ ସମୟରେ ବି ଲୋକମାନେ ଏଇଠି ବିଶ୍ରାମ ନିଅନ୍ତି ଏବଂ ଏଇ ତଳେ ବସିକି ପଖାଳ ଭାତ ଖାଆନ୍ତି। ତାଙ୍କର ପଖାଳ ଭାତ, ଆଳୁ ପୋଡ଼ା, ଆଳୁ ଭଜା, କଲରା ଭଜା ଆଉ କାହି ଚଟଣି ଆଉ ଶୁଖୁଆ ପୋଡ଼ା ମଧ୍ୟ ନେଇକି ଆସିଥାନ୍ତି। ଆଉ ସେତେବେଳେ ବିଲରେ ଆମର ତ ଛୋଟ ଛୋଟ ଯେଉଁ କରାଣ୍ଡି ମାଛର ବି ଭଜା ଝୋଳ ମଧ୍ୟ ଖାଆନ୍ତି, ଆମ୍ବୁଲ ସାଙ୍ଗରେ ପକେଇକି ବହୁତ ମଜାରେ ଖାଆନ୍ତି। ତ ଜଲ୍ଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଭାଇରାଲ୍ କରିଦିଅନ୍ତୁ। ଧନ୍ୟବାଦ। ତ ଏଇଠି ତ ଆପଣମାନେ ଗଛ ଦେଖି ସାରିଲେ, ଆଉ କିଛି କହିବି। ତ ସେଠି ଗଛରେ ଚଢ଼େଇମାନେ ଅଛନ୍ତି, ତାଙ୍କୁ ଆମେ ଆଉ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦେବାନି। ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମ କାମ କରିବା।